ଆଜି ମୁଲତବୀ ପ୍ରସ୍ତାବ ଆଲୋଚନାରେ ମନ୍ତ୍ରୀ ଯାହା ଉତ୍ତର ଦେଲେ, ସେଟା ଗ୍ରାଉଣ୍ଡ ଲେବୁଲରେ କୌଣସି ସତ୍ୟତା ନାହିଁ। ଆଜି ପର୍ଯ୍ୟନ୍ତ ଗୋଟିଏ ବସ୍ତା ଧାନ ବି ବିକ୍ରି ହୋଇନାହିଁ। ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଆଜି ସମ୍ବଲପୁର ଜିଲ୍ଲାରେ ଗତକାଲି କଲେକ୍ଟର ଅଫିସ ଆଗରେ ଧାନ ଜମା ହେଇଥିଲା। ଆଜି 3 ଜଣ ବିଧାୟକଙ୍କର ଘରମାନଙ୍କରେ ସେମାନେ ଧାନ ସବୁ ଜମା କରିଛନ୍ତି। ଟୋକେନ୍ ଯେଉଁଟା ଟୋକେନ୍ ବ୍ୟବସ୍ଥା ଯେଉଁ କରାହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଧାନ ବିକ୍ରି ହେଇପାରୁନାହିଁ। ତ ଆଜି ଯେଉଁ ଆଲୋଚନାରେ ମନ୍ତ୍ରୀ ଉତ୍ତର ଦେଲେ, ଏଇଟା କୌଣସି ସତ୍ୟତା ନାହିଁ। ତେଣୁ ଆମେ କକ୍ଷ ତ୍ୟାଗ କରୁଛୁ। ପ୍ରଥମ ଧାନ ତ ବିକ୍ରି ନାହିଁ, ସବୁଥିରୁ ବଡ଼ ଅଭିଯୋଗ ଟୋଟାଲ ବିକ୍ରି ହେଉନି। ଆଜି ବିକ୍ରି ହେଉନାହିଁ। ଆଉ ମିଲରଙ୍କର ଇଚ୍ଛାରେ ପୁରା ଧାନ କ୍ରୟ ମିଲରଙ୍କର ଇଚ୍ଛା ଉପରେ ନିର୍ଭର କରୁଛି। ମିଲର ଚାହିଁଲେ ଧାନ କିଣିବେ, ମିଲର ନ ଚାହିଁଲେ ଧାନ କିଣିବେ। ଟୋକନ ବ୍ୟବସ୍ଥା ଆଦୌ ବ୍ୟବହାରିକ ନୁହେଁ। ଟୋକନ ସମ୍ବଲପୁରରେ କେଉଁ ଜମିରେ କେତେ ଧାନ ହେବ, ଭୁବନେଶ୍ୱରର ଶୀତତାପ ନିୟନ୍ତ୍ରଣ କୋଠିରେ ବସିକିରି ଏମାନେ କେମିତି ସ୍ଥିର କରିବେ? ସେଟା ବେକାର ବ୍ୟବସ୍ଥା, କୌଣସି ତାର ଅର୍ଥ ନାହିଁ।